ଓଡିଶାରେ ହେବ କୋଭିଡ-୧୯ ପରୀକ୍ଷଣ। ଭାରତର ପ୍ରଥମ କରୋନା ଭାଇରସ ଭ୍ୟାକ୍ସିନ ପରୀକ୍ଷଣ ପାଇଁ ଓଡ଼ିଶାର ଏକମାତ୍ର ସମ୍ ହସ୍ପିଟାଲକୁ ମନୋନୀତ କରିଛି ଆଇସିଏମଆର। ଭାରତରେ ପ୍ରଥମ କୋଭିଡ-୧୯ ଭ୍ୟାକ୍ସିନ ମଣିଷ ଉପରେ ପ୍ରୟୋଗ ନିମନ୍ତେ ଓଡ଼ିଶାର ପରୀକ୍ଷଣ କେନ୍ଦ୍ର ଭାବେ ଶିକ୍ଷା ଓ ଅନୁସନ୍ଧାନ ଦ୍ୱାରା ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ ମେଡିକାଲ ସାଇନସେସ ଆଣ୍ଡ ସମ୍ ହସ୍ପିଟାଲକୁ ଆଇସିଏମଆର ସ୍ୱୀକୃତି ଦେଇଛି। ଏହି ବହୁ ପ୍ରତୀକ୍ଷିତ ଭ୍ୟାକ୍ସିନ୍ କ୍ଲିନିକାଲ୍ ଟ୍ରାଏଲ୍ ପାଇଁ ସମ୍ ହସ୍ପିଟାଲ ମନୋନୀତ ହୋଇଥିବାରୁ ସମ୍ ହସ୍ପିଟାଲ ସହ ରାଜ୍ୟବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଗତକାଲି ଏନେଇ ଆଇସିଏମଆର ସମ୍ ହସ୍ପିଟାଲକୁ ଜଣାଇ ଦେଇଛନ୍ତି। 1600 ଶଯ୍ୟା ବିଶିଷ୍ଟ ଏବଂ 40ଟି ବିଭାଗ ଥିବା ସମ୍ ହସ୍ପିଟାଲ ହେଉଛି ଓଡ଼ିଶାର ଏକମାତ୍ର ଡାକ୍ତରୀ ଶିକ୍ଷା ଅନୁଷ୍ଠାନ, ଯାହାକୁ ଆଇସିଏମଆର ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ମନୋନୀତ କରିଛି। କରୋନା ଭ୍ୟାକ୍ସିନ ପରୀକ୍ଷଣ ପାଇଁ ଦେଶର 13ଟି ଅନୁଷ୍ଠାନ ମଧ୍ୟରେ ସମ୍ ହସ୍ପିଟାଲ ସ୍ଥାନ ପାଇଛି। ତେବେ ହସ୍ପିଟାଲର ଇନଷ୍ଟିଚ୍ୟୁସନାଲ ଏଥିକାଲ କମିଟିର ଅନୁମୋଦନ ଲାଭ କରିବା ପରେ ଏହି ପରୀକ୍ଷଣ କରାଯିବ ବୋଲି ସମ୍ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମଣିଷ ଉପରେ ଭ୍ୟାକ୍ସିନର ପ୍ରୟୋଗ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ଆଇସିଏମଆର ପକ୍ଷରୁ ସମ୍ ହସ୍ପିଟାଲକୁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଓଡ଼ିଶାରେ କୋଭିଡ-୧୯ ରୋଗୀଙ୍କ ଚିକିତ୍ସା ନିମନ୍ତେ ପ୍ଲାଜମା ଥେରାପି ପ୍ରୟୋଗ ପାଇଁ ରାଜ୍ୟ ସରକାର ସମ୍ ହସ୍ପିଟାଲକୁ ମନୋନୀତ କରିଛନ୍ତି। କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କ ରକ୍ତରୁ ଆଣ୍ଟିବଡି ସଂଗ୍ରହ କରାଯାଇ କୋଭିଡ-୧୯ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ମଧ୍ୟ ସମ ରାଜ୍ୟରେ ଯେଉଁ ଚାରିଟି ହସ୍ପିଟାଲ କରାଯିବ, ସେଥିରେ ସମ୍ ହସ୍ପିଟାଲ ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ସମ୍ ହସ୍ପିଟାଲ ପକ୍ଷରୁ କରୋନା ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ତାଳଚେରର ତିନୋଟି କୋଭିଡ-୧୯ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। Bureau report, freetospeak.in.